2016 ଅଗଷ୍ଟ 24 ତାରିଖ ଦିନ ଗୁଟେ ନାଁ ଆଉ ଗୁଟେ ଚେହେରା ପୁରା ବିଶ୍ୱକେ ଦୁହଲେଇ ଦେଇଥିଲା। ଆଉ ଯେନ୍ମାନେ କଳାହାଣ୍ଡିକେ କେବେ ନେଇ ଆସି କି କଳାହାଣ୍ଡି କେବେ କେବେ ନେଇ ଦେଖି, ସେମାନଙ୍କର ମନ ଭିତରେ ଗୋଟେ କଳାହାଣ୍ଡିର ଗୋଟେ ଅଲଗା ମାନଚିତ୍ର ବନେଇ ଦେଇଥିଲା। ଆଉ ସେ ନାଁ ହଉଛେ ଦାନ ମାଝି, ଯିଏକି ନିଜର ସ୍ତ୍ରୀଙ୍କର ଶବକେ ବୋହିକିନା 18 କିଲୋମିଟର ବାଟ ଚାଲି ଆସିଥିଲେ। ତ ସେ ଦାନ ମାଝି ଏବେ କେନ୍ ଅଛନ୍, କେନ୍ତା ଅଛନ୍ ଆଉ ତାଙ୍କର ଅବସ୍ଥା ଏବେ କାଣା ଅଛି, ଆସୁନ ଆମେ ତାଙ୍କର ମୁହଁନୁ ଶୁଣମା। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମରାମପୁର ବ୍ଲକର ନାକରୁଣ୍ଡି ପଞ୍ଚାୟତର ମେଲଘରା ଗାଁରେ, ଯେନ୍ଟାକି ଦାନ ମାଝୀଙ୍କର ନିଜର ଘର। ତ ଆସୁନ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ଯେନ୍ ଘଟଣା ହେଇଥିଲା ସେ ବିଷୟରେ ପଚରେଇକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ସେଦିନ ଯେନ୍ ଘଟଣା ଘଟିଥିଲା ହସ୍ପିଟାଲରେ, ସେଦିନ ପ୍ରକୃତରେ କାଣା କାଣା ହେଇଥିଲା ସେଟା ଟିକେ କହନ୍।
ସେଟା ହସ୍ପିଟାଲରେ ନେଇଥିଲୁ ଆଜ୍ଞା, ବୋଲେରୋ ଭଡ଼ା କରି ମୁଁ ନେଇଥିଲି। ତାପରେ ରୁନ୍ ବାହାର କରି କରି ତ ନେଇଥିଲି, ହେଲା ନଥିଲା ଗରିବ ଲୋକ। ସେଟା ସେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରୁ କରୁ ରାତି ହେଇଗଲା। ରାତି ହେବା ବେଳକୁ ସେଇ ଆଡ଼ମିସନ୍ କଲାକେ ସେମାନେ କହିଲେ ଯେ ମ୍ୟାଲେରିଆ ବୋଲିଲେ। ମ୍ୟାଲେରିଆ ବୋଲିଲେ। ତାପରେ ଆର୍ ଟିକେ ଗଲା ମିସ୍କେ ନାଇଁ ଟିବି ବୋଲିକି କହିଲେ।
ଟିବି ବୋଲେ?
ହଁ, ଟିବି ବୋଇଲେ। ସେଥିଲାଗି ବୁର୍ଲା ନେଇଯା ବୋଲି ମତେ କହିଲେ। ବୁର୍ଲା ନେଇଯା ବୋଲି କହିଲା କି ନାଇଁ ଆଜ୍ଞା, ଆମେ ତ କେତେ ଋଣ ବାଡ଼ କରି କରି ବାହିନୀପାଟଣା ଆଣିଛେ, କେବେ ବାହିନୀପାଟଣା ନ ଦେଖିଥାଇ, ଆଉ ମୁଇଁ ବୁର୍ଲା କେମିତି କରି ମୁଇଁ ନେବି? ନଥିଲା ଗରିବ ଲୋକ ଆମେ, ମୋର ଝିଅ ସାଙ୍ଗେ କେମିତି ନେବି ବୋଲି କହି ସେ ଡକ୍ଟର ଆଜ୍ଞାକୁ ମୁଁ କହିଲି। କହିଲେ, ହଉ ଠିକ ଅଛି, ଏମିତି ହେଲେ ମୁଇଁ କେତେ ପଇସା ଧରିଛୁ ବୋଲି ମତେ କହିଲା ଡକ୍ଟର। ଆଜି ନାଇଁ ଆଜ୍ଞା, ନଥିଲା ଗରିବ ଲୋକ, 200 ଟଙ୍କା ଗୋଟେ ଧରିଛେ ମାତ୍ର ବୋଲିକି ମୁଁ କହିଲି। ହେଥିର୍ଲାଗି ହଁ, ଏ ସୁଜାପତ୍ର ଆଣିଯା, ମୁଁ ଲେଖିକରି ଦେଉଛେ ବୋଲି କରି ଲେଖିକରି ଦେଲା।
ଇଞ୍ଜେକ୍ସନ ଲେଖିଦେଲେ?
ହଁ, ଇଞ୍ଜେକ୍ସନ ଲେଖିଦେଲା। ତାପରେ ଔଷଧ ଦୋକାନ ତ ମୁଁ ଦେଖିନାହିଁ ଆଜ୍ଞା ବୋଲିକରି ସେ ଡକ୍ଟର ଆଜ୍ଞା ସେଇ ଦୋକାନକୁ ଯା ବୋଲି ଦେଖେଇଦେଲା। ହେଥିର୍ଲାଗି ସେ ଔଷଧ ପତ୍ର ମୁଇଁ ଗେଣି ସୁଜା ଆଣିଲି। ତାପରେ ଡକ୍ଟର ଆଜ୍ଞାକୁ କହିଲି, ଆଜ୍ଞା ଦେ ଆଣିଲି ନା ସୁଜା ପତ୍ର ବୋଲିଲା। ସେ ସୁଜା ପତ୍ର ଆଣିକରି ସେଇ ମଛିକେ ସୁଜା ଦେଲେ। ସୁଜା ଦେଲେ। ତାପରେ ସେମାନେ ତ ରାତି ହେଇଗଲା। ତାପରେ ଖାଇନା ଅଣ୍ଡା ଦେଇ ଆସିଲେ।
ଖାନା ଦେବା।
ହଁ, ଖାଇନା ଦେଇ ଆସିଲେ। ତାପରେ ଖାଇନା ସରିଲା ପରେ ରାତି 12 ଘଣ୍ଟାରେ ତ ଖରାପ ହେଇଗଲା। ସେଥିର୍ଲାଗି ଡକ୍ଟର କେ ଉଠେଇ ଯିବି ବୋଲି ଗଲି, ତଥାପି କବାଟ ଡୁକ୍ ଡୁକ୍ ମାରିଲି। ସେଥିର୍ଲାଗି ତ କିଏ ଭଲ ଲାଗେ ନାଇଁ ଆଜ୍ଞା, ମୁଇଁ ମୋର ମାଇଜି ଖରାପ ହେଇଗଲା ବୋଲିକରି କହିବାରୁ ହଁ, ଶଗଡ଼ାରେ ଆସିକରି ଲିମ୍ବ ଗଛ ଭିତରେ ତାକେ ଶୁଆଇକରି ଆମର ଚିହ୍ନା ପରିଚୟ ଗାଡ଼ି କୁକୁଡ଼ା ଗାଡ଼ି ଆସିବା, ତାପରେ ଆମର ଚିହ୍ନା ପରିଚୟ ଖବର ହେଲେ ପହଞ୍ଚେଇ ପାରିବେ ବୋଲିକରି ସେନେ ଯାଇକରି।
ମାନେ 12 ବଜେ ତାଙ୍କର ସେ ଗାଡ଼ି କେ ଜଗିଥିଲ?
ହଁ, ଆମର କୁକୁଡ଼ା ଗାଡ଼ି ନାକୁଲି କହୁଛି, ସେ ଗାଡ଼ିକେ ଜଗିଥିଲୁ। ତାପରେ ସେଇ ଚିତ୍ତନ କ୍ଷତ୍ରିୟ ବାବୁ ସେ ମତେ ଭେଟିଲା। କାଣା ହେଲା, କାଣା କାଣା ହେଲା ବୋଲିକରି ପଚାରିଲା। ସେଥିର୍ଲାଗି ନାଇଁ ଆଜ୍ଞା, କିଛି ବି ଡକ୍ଟର ମାନେ ଗ୍ରହ କଲେ ନାଇଁ, ଆରେ ଆମ୍ବୁଲାନ୍ସ ବି କିଛି ନାଇଁ ଦେଲନି। ଏଥିର୍ଲାଗି ବହି କରି ଆଣିଛୁ ଆମର ନାକୁଟି ଜିପିରେ ଗାଡ଼ି ଶୋଉଛି, ସେ ଜିପିରେ ଆମର ଚିହ୍ନା ପରିଚୟ ଆସିବେ, ଟାଙ୍ଗୁନ ବି ତ ତୁମର ଚିହ୍ନି ପରିଚୟ କେହି ନାଇଁ ନା।
କିଏ ନାଇଁ ଚିହ୍ନି
ହଏ ବୋଲିକରି ଆଣିକରି ମୁଁ ରହିଛୁ ବୋଲିକରି ସେ ବାବୁକେ କହିଲେ। ହଉ ଠିକ ଅଛି, ଆର୍ ମୁଇଁ ଫୋନ କରି ଦେଖିବି ବୋଲିକରି ସାଙ୍ଗେ ସାଙ୍ଗେ ଫୋନ କରିଦେଲା। ସାମ୍ବାଦିକ ମାନକେ ଫୋନ କଲେ, ସାମ୍ବାଦିକ ମାନେ ଆଜ୍ଞା ମାନେ ପଲାଇଲେ। ପଲାଇଲା କେ ସାଙ୍ଗେ ସାଙ୍ଗେ ଆମର ରେଞ୍ଜର ଆଜ୍ଞା ପଲାଇଲା। ଆମର ଡିପାର୍ଟମେଣ୍ଟ ରହୁଛି ରେଞ୍ଜର ଆଜ୍ଞା ପଲାଇଲା। ହେଲେ ମୋର ଝିଅ କାନ୍ଦିକି ବସିଲା, ଆରେ ଝିଅ କାଇଁ କାନ୍ଦୁଛ ବୋଲିକି ରେଞ୍ଜର ଆଜ୍ଞା 1200 ଟଙ୍କା ଧରେଇ ଦେଲା ମୋର ଝିଅକୁ। ଧରେଇ ଦେଲା, ଚାଲ ମୋର ଗାଡ଼ି ନେଲ ତ ମୁଇଁ ଘରକେ ପହଞ୍ଚେଇ ଦେବି ବୋଲିଲା। ସେ ସାମ୍ବାଦିକ ମାନେ କହିଲେ ଯେ ନାଇଁ, ଆମେ ଯାହା ଧରିଛୁ ଆମେ ତାହା ଆମେ ନେଇ ଚାଲୁ, ତୁ ଯା ଘରକୁ ଯାଇକରି ତାଙ୍କର ଲୋକ ବାପାକୁ
ହଁ, ଧରି ଆଣ, ତାପରେ ହଁ, କହିଦିଅ ସେମାନେ
କହିଦିଅ ବୋଲିକରି ସେ ରେଞ୍ଜର ଆଜ୍ଞା କହିଲା ହଉ ବୋଲିକରି ରେଞ୍ଜର ଆଜ୍ଞା ପଳାଇ ଆସିଲା ଘରକୁ। ଆମର ଲୋକ ବାବୁ କହିଲାକୁ ସେମାନେ ଆଉ ସେ ବାଗରତିର ଆଜ୍ଞାର ଆମ୍ବୁଲାନ୍ସ ଆସ ପଠେଇ ଦେଲା। ସେଥିଲାଗି ସେନୁ ଆସିଲୁ ଆଜ୍ଞା, ଆଣିକରି ଆମ ଜଲ ନାଲା ଠାରୁ ଆର୍ ହେନ ଘରେ ଠାରୁ ଘରେ ବୋହି ଆଣିଲି।
ହେନଠାରୁ ଆମ୍ବୁଲାନ୍ସ ନାଇଁ ଆସିଲା ନା।
ହେନୁ ଫେର ବୁଇ ଆନଲ ହେନ୍ତା ମାନେ ଗାଁ ତକ ଆମ୍ବୁଲାନ୍ସ ବି ନାଇଁ ଆସି।
ହଁ ଆଜ୍ଞା। ନାଇଁ ଆସିବ।
ଆପଣ ପ୍ରଧାନମନ୍ତ୍ରୀ କେ ବି ଜଣେଇଛନ୍ ଇ ଗାଁ ରାସ୍ତାଘାଟ ରୋଡ ଅସୁବିଧା ବିଷୟରେ।
ହଁ। ହଁ।
ବହୁତ ବଢିଆ। ଆଚ୍ଛା, ଇ ଗାଁ ଲୋକମାନକେ ଆଉ କାଣା କାଣା ଅସୁବିଧା ଅଛି ଇ ଗାଁରେ?
ଆମର ଗାଁ ସୁବିଧା କାଣା? ପାଣି ଗୋଟେ, ଏ ବ୍ରିଜ ଗୋଟେ, ରାସ୍ତା। ଆର୍ ଆମକେ ତ ସେ ଯାହା ଇନ୍ଦିରା ଆବାସ ଘର ଯାହା ସରକାର ଦେଉଛେ, ଆମକେ ରାସ୍ତା, ପାଣି, ଟାୱାର ଗୋଟେ ଆମକେ ଏଟା କହିଦେଲେ ଭଲ।
ହଁ, ବହୁତ ବହୁତ ଧନ୍ୟବାଦ ଆମକେ ଏତିକି ଟାଇମ ଦେଲେ ଏଥିର୍ ଲାଗି। ଆଉ ଆମେ ବି ଆଶା କରୁଛୁ କି ଯେନ୍ ଯେନ୍ ଦାବି କରୁଛନ୍ ସେଟା ମାନେ ପୁରା ହଉ। ତ ଆପଣ ମାନେ ଦେଖୁଥିଲେ, ଆମ ସାଙ୍ଗେ ଥିଲେ ଦାନ ମାଝି, ଯିଏକି ତାଙ୍କର ଅସୁବିଧା ବିଷୟରେ କହୁଥିଲେ, ତାଙ୍କର ସେ ଘଟଣା ପରେ ତାଙ୍କ ଜୀବନରେ କାଣା କାଣା ମାନେ ଉନ୍ନତି କାଣା କାଣା ହେଇଛି, କାଣା କାଣା ଅସୁବିଧା ଅଛି ସେଟା ମାନେ କହୁଥିଲେ। ପ୍ରକୃତରେ ହରମରାମପୁର ଗୋଟେ ଏନ୍ତା ଏରିଆ ଯେନେ କି ନେଟୱାର୍କ ନାଇଁ ନା, ଆଉ ଆଜିକାଲି ଅନଲାଇନ କ୍ଲାସ ଚାଲିଛି। ଆଜ୍ଞା ଯେନ୍ତା କହୁଥିଲେ, ତାଙ୍କ ଛୁଆମାନେ ପାଠ ପଢୁଛନ୍, କିନ୍ତୁ ନେଟୱାର୍କ ନାଇଁ ନା ବୋଲିକିନା ଏଇ ଗାଁରେ ସେ ଛୁଆମାନେ ପଢି ବି ନାଇଁ ପାରବାର୍, ଆଉ ବହୁତ ସାରା ପିଲା ଏନ୍ତା ମୂର୍ଖ ହେଇକିନା ରହିଯାଉଛନ୍। ଆମେ ବି ଆଶା କରୁଛୁ କି ବହୁତ ଜଲ୍ଦି ଯେନ୍ ଯେନ୍ ଅସୁବିଧା ମାନେ ଅଛି ସେଟା ପୁରା ହେଇଯିବା, ଆଉ ଆମେ ବି ସରକାରକେ ଅନୁରୋଧ କରୁଛୁ କି ଏଇ ଗାଁ ଉପରେ ଟିକେ ଦୃଷ୍ଟି ଦିଅ। ତ ଆଜି ଲାଗି ଏତିକି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରିକିନା କହିବେ। ଏ ଭିଡିଓ ଯଦି ଆପଣ ଫେସବୁକରେ ଦେଖୁଛନ୍, ଆମର ପେଜ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ତ ଏନ୍ତା ଭିଡିଓ ମାନେ ଦେଖବା ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।